ମହାପ୍ରଭୁଙ୍କ ଦିବ୍ୟସ୍ନାନ,ହାତୀ ବେଶରେ ଦର୍ଶନଦେଲେ ତିନିମୂର୍ତ୍ତି। ହରିବୋଲ ହୁଳହୁଳିରେ କମ୍ପୁଥିଲା ବଡ଼ଦାଣ୍ଡ। ସଂକୀର୍ତ୍ତନରେ ଉଛୁଳି ପଡୁଥିଲା ଶ୍ରୀକ୍ଷେତ୍ର। ଖାଲି ଭକ୍ତ ନୁହେଁ, ସୂର୍ଯ୍ୟ ଓ ଇନ୍ଦ୍ର ମଧ୍ୟ ମର୍ତ୍ତ୍ୟବୈକୁଣ୍ଠରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଯୋଗିତା କରୁଥିଲେ। ଖରା ଓ ବର୍ଷାର ଲୁଚକାଳିରେ ଦେହ ଭିଜୁଥିଲା ସତ, କିନ୍ତୁ ମନ ଭିଜୁଥିଲା ଭକ୍ତି ରସରେ। ଜନ୍ମଦିନରେ ଭକ୍ତଙ୍କ ଗହଣକୁ ଆସି ସ୍ନାନବେଦୀରେ ମାନବୀୟ ଲୀଳା ସଂରଚନା କରିଥିଲେ ମହାପ୍ରଭୁ। ଦିବ୍ୟ ସ୍ନାନଲୀଳା ଦେଖିବାର ମୋହ ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ଦାଣ୍ଡରେ ବାନ୍ଧି ରଖିଥିଲା। କଥାକୁହା ଚକାଆଖିରେ ଆଖି ମିଶିବା କ୍ଷଣି ଭକ୍ତଙ୍କ ଆଖିରୁ ନିଗିଡ଼ି ଆସୁଥିଲା ଆବେଗର ଆନନ୍ଦାଶ୍ରୁ। କିଏ କହୁଥିଲା ମୋ ଧନ ଆସିଲାରେ, ଆଉ କିଏ କହୁଥିଲା ମୋ ସାଆନ୍ତ ଆସିଗଲା। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମହାମିଳନର ଦୃଶ୍ୟ ଥିଲା ଏମିତି ଅପୂର୍ବ। ମହାପ୍ରଭୁଙ୍କ ମହାସ୍ନାନ ପାଇଁ ସେବକମାନେ ସୁନା କୂଅରୁ ବୋହି ଆଣିଥିଲେ ୧୦୮ ଗରା ବା ଗଡୁ ଜଳ। ଜଳବିଜେ ପୂର୍ବରୁ ପ୍ରତିହାରୀ ସେବକମାନେ ଟେରା ବାନ୍ଧି ସ୍ନାନମଣ୍ଡପକୁ ଶୋଧ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ୩୫ ଗରା, ଶ୍ରୀବଳଭଦ୍ରଙ୍କ ପାଇଁ ୩୩ ଗରା, ଦେବୀ ସୁଭଦ୍ରାଙ୍କ ପାଇଁ ୨୨ ଗରା ଓ ଶ୍ରୀ ସୁଦର୍ଶନଙ୍କ ପାଇଁ ସ୍ନାନମଣ୍ଡପରେ ପହଞ୍ଚିଥିଲା ୧୮ ଗରା ସୁନା କୂଅର ଜଳ। ମା ଶୀତଳାଙ୍କ ସମ୍ମୁଖରେ ଭାଗ କୂଅରୁ ସୁନା ଗୋସାଇଁ ଗରାବଡ଼ୁ ସେବକ ପାଣି ଆଣିବା ପରେ ୧୦୮ ଗରା ଜଳକୁ ଚନ୍ଦନ ଚୁଆ ଆଦି ପକାଇ ଚାହାଣୀ ମଣ୍ଡପ ନିକଟସ୍ଥ ଘରେ ଅଧିବାସ କରାଯାଇଥିଲା। ଏହି ସୁବାସିତ ଜଳରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିଲା। ଗରାବଡ଼ୁ ସେବକମାନେ ଯୋଗାଇ ଦେଇଥିବା ଜଳକୁ ପୂଜାପଣ୍ଡା ସେବକମାନେ ସ୍ୱତନ୍ତ୍ର ରୂପା ପିଙ୍ଗଣରେ ଶ୍ରୀବିଗ୍ରହଙ୍କୁ ସ୍ନାନ କରାଯାଇଥିଲା। ମାତ୍ର ଜଳରାଶି ଶ୍ରୀମୁଖରେ ପଡ଼ିବା କ୍ଷଣି କିଛି ସେବକ ପୋଛିନେଇ ଏକ ଗଡ଼ୁରେ ଭର୍ତ୍ତି କରୁଥିବା ଦେଖିବାକୁ ମିଳିଥିଲା। ସ୍ନାନ ବେଳେ ସ୍ନାନବେଦୀ ଉପରେ ସୀମିତ ସେବକ ରହିବାକୁ କୁହାଯାଇଥିବା ହେଁ ବହୁ ସେବକ ସମାଗମ ଯୋଗୁଁ ଦର୍ଶନରେ ସମସ୍ୟା ସୃଷ୍ଟି ହୋଇଥିଲା। ଭକ୍ତଗଣ ମହାପ୍ରଭୁଙ୍କୁ ଗଣପତି ବେଶରେ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ଆଜି ମହାପ୍ରଭୁ ଗଜ ତଥା ହାତୀ ବେଶରେ ସଜାଇ ହୋଇ ଦର୍ଶନ ଦେଇଥିଲେ। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ବେଶ ଯୋଗାଇ ଦିଆଯାଇଥିଲା। ଉକ୍ତ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ଅତ୍ୟନ୍ତ ତୃପ୍ତ ହୋଇଛନ୍ତି। ପହଣ୍ଡି ପର୍ବ ନିର୍ଦ୍ଧାରିତ ସମୟଠାରୁ ୪୫ ମିନିଟ୍ ବିଳମ୍ବରେ ହୋଇଥିଲା। ସାତ ପାହାଚ ନିକଟକୁ ଆସିବା ପରେ ଶ୍ରୀବିଗ୍ରହଙ୍କ ମସ୍ତକରେ ଟାହିଆ ବନ୍ଧା ସମ୍ପୂର୍ଣ୍ଣ ହୋଇଥିଲା। ୫ଟା ୪୫ ମିନିଟ୍‌ରେ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ଧାଡ଼ି ପହଣ୍ଡିରେ ଶ୍ରୀବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ୬ଟା ୨୨ ମିନିଟ୍‌ରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ବିଜେ କରିଥିଲେ। ସକାଳ ୯ଟା ୫୫ ମିନିଟ୍‌ରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇ ନୀତି ବଢ଼ିଥିଲା। ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ବେଶ, ଅଧରପଛା, ଅବକାଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ବେଶ ଶେଷ ପରେ ଦିନ ୧ଟା ୧୦ ମିନିଟ୍‌ରେ ଜଳଛେକ ବିଜେ ହୋଇଥିଲା। ଦିନ ୧୨ଟା ୨୦ ମିନିଟ୍ ସମୟରେ ଏହା ଆରମ୍ଭ ହେବାର ଥିଲେ ହେଁ ବିଳମ୍ବ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ ୪ଟା ୧୦ ମିନିଟ୍‌ରୁ ୪ଟା ୪୦ ମଧ୍ୟରେ ସ୍ନାନମଣ୍ଡପକୁ ଆସି ଛେରାପହଁରା ନୀତି ସମ୍ପାଦନ କରିଥିଲେ। ୫ଟା ୨ ମିନିଟ୍ ପରେ ହାତୀ ବେଶ ଆରମ୍ଭ ହୋଇଥିଲା। ବିଳମ୍ବିତ ରାତିରେ ବେଶ ଓ ଲାଗି ପରେ ଠାକୁରେ ଗୋଟି ପହଣ୍ଡି ବାହୁଡ଼ା ବିଜେ କରିଥିଲେ। ରତ୍ନ ସିଂହାସନକୁ ନଯାଇ ଶ୍ରୀବିଗ୍ରହମାନେ ଅଣସର ଘରକୁ ବିଜେ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।